ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ କହିବି, ସେଟା ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଯେଉଁ ହୋମଗାର୍ଡ଼ର ପଦବୀ ଆସିଛି କଟକ ଡିଷ୍ଟ୍ରିକ୍ଟ ପାଇଁ, କେମିତି ଆବେଦନ କରିବେ, କ'ଣ କହିବେ, କ'ଣ ରହିବ ତା'ର କ୍ରାଇଟେରିଆ, କେତେ ରହିଛି ତା'ର ଭାକାନ୍ସି, ଟୋଟାଲ୍ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ସେୟାର କରିଦେବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025। କଟକ ଡିଷ୍ଟ୍ରିକ୍ଟର ଏଇ ଯେଉଁ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ରହୁଛି, କ'ଣ ରହୁଛି ତା'ର କ୍ରାଇଟେରିଆ ସବୁ ଦେଖନ୍ତୁ। ହୋମଗାର୍ଡ଼ ରିକ୍ରୁଟମେଣ୍ଟର ଡିଟେଲ୍ସ ଯଦି ଆମେ ଦେଖିବା, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ହୋମଗାର୍ଡ଼ କଟକ ହେଡ଼କ୍ୱାର୍ଟର ହେଲା ବା ଓଡ଼ିଶା home guard district headquarter, Cuttack city. Who can apply? କେଉଁମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ନା କଟକ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଅନ୍ୟ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନ୍ୟ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପଦବୀ ଆସିଛି। ଆପଣ ଯାଇକି ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମକୁ ଯାଇକି ସବୁ ଭିଡ଼ିଓ ଦେଖିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ହୋମଗାର୍ଡ଼ ଅଛି। ଜବ୍ ଲୋକେସନ୍ ଆପଣଙ୍କୁ କଟକ ଜିଲ୍ଲା ମଧ୍ୟରେ ବା କଟକ ଡିଷ୍ଟ୍ରିକ୍ଟ ମଧ୍ୟରେ ଦିଆଯିବ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ 12/3/2025। 12/3ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ 31/3/2025। 31/3/2025 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଆପ୍ଲାଏ ମୋଡ଼୍ ବା ଆବେଦନର ପ୍ରକ୍ରିୟା, ଆପଣ ଅଫଲାଇନ୍ ମାଧ୍ୟମରେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ଦେଖନ୍ତୁ, ଆପଣଙ୍କର 109ଟି ପଦବୀ ଭାକାନ୍ସି ଅଛି। ଏ ଯେଉଁ 109ଟି ପଦବୀ କଟକ, କେବଳ ଓନ୍ଲି ଫର୍ କଟକ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ଯେଉଁମାନେ କଟକ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହୋମଗାର୍ଡ଼ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି ବା ତାର PDF copy ଦେଇଦେବି, ସେଠି ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ଦେଖିପାରିବେ। ଯଦି ଆଉ କିଛି ଅସୁବିଧା ହୁଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। Application fee: candidate do not have to pay any application fee for Cuttack district home guard recruitment. ଆପଣଙ୍କୁ କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। କୌଣସି କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। ଏଜ୍ ଲିମିଟ୍ ଯଦି ଦେଖିବା, candidate should have meet the age limit as 1/1/2025। 1/1/2025 ଭିତରେ ଆପଣଙ୍କୁ ମିନିମମ୍ ଏଜ୍ 20 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣ 60 ବର୍ଷ ହୋଇଥିଲେ ମଧ୍ୟ ଚଳିବ। Education qualification: candidate must have passed at least lower primary ବା କ୍ଲାସ୍ ଭି ଏକ୍ଜାମିନେସନ୍। ଆପଣ ହୋମଗାର୍ଡ଼ ପଦବୀ ପାଇଁ ମିନିମମ୍ ପଞ୍ଚମ ପାସ୍ କରିଥିବା ଦରକାର। Be able to speak, read and write in Odia. ଓଡ଼ିଆରେ କଥା କହିଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ସାଲାରୀ କ'ଣ ରହିବ ଏହି ହୋମଗାର୍ଡ଼ ପଦବୀ ପାଇଁ? Duty call up allowance 612 per day। ଆପଣଙ୍କୁ 612 ଟଙ୍କା ଲେଖା ପର୍ ଡେ ସାଲାରୀ ଦିଆଯିବ। Selection process: Cuttack district home guard ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଏ ଜବ୍ଟି ଦିଆଯିବ। ଡକୁମେଣ୍ଟ କ'ଣ କ'ଣ ଦରକାର ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ? ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର ଆଉ ମାର୍କସିଟ୍ ବି ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର, four recent passport size photo ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ୱାନ୍ ID proof ଦରକାର। ୱାନ୍ ID ପ୍ରୁଫ୍ରେ ଆପଣ ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି ଏଇ ଜବ୍ ଆବେଦନ କରିବା ପାଇଁ, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। 31 ତାରିଖ ଏହାର ଲାଷ୍ଟ ଡେଟ୍ ଅଛି। ଯଦି ଭିଡ଼ିଓ ବାବଦରେ ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।